ଜାମ୍ମୁ କାଶ୍ମୀରରୁ ଧାରା ୩୭୦ ଉଚ୍ଛେଦ ପରେ ବର୍ତ୍ତମାନ ମୋଦିଙ୍କ ଟାର୍ଗେଟରେ ପିଓକେ। ପିଓକେ ମାନେ ପାକିସ୍ତାନ ଅଧିକୃତ କାଶ୍ମୀର। ତେବେ ଏହାକୁ ବର୍ତ୍ତମାନ ଭାରତ ସହ ମିଶାଇବାରେ ମୋଦିଙ୍କର ରହିଛି ଯୋଜନା। ତେବେ ଭାରତ କହିଲା ପିଓକେ ବି ଆମର। ଆସନ୍ତୁ ଜାଣିବା ଏନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ଦେଉଥିବା ଧାରା ୩୭୦ ହଟାଯିବା ପରେ ପାକିସ୍ତାନ ଅଶାନ୍ତ ହୋଇଉଠିଛି। କାଶ୍ମୀରରେ ଆତଙ୍କବାଦର କାୟା ବିସ୍ତାର ପାଇଁ ଏବେ ପାକିସ୍ତାନ ପାଖରେ ସୁଯୋଗ ନଥିବାରୁ ବିବ୍ରତ ହୋଇ ଜାତିସଂଘର ଦ୍ୱାହି ଦେଉଛି ବୋଲି ଆଜି ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଭାରତ ଏହି ମାମଲାରେ ସ୍ପଷ୍ଟ କରିଦେଇଛି ଯେ ପାକ୍ ଅଧିକୃତ କାଶ୍ମୀର ମଧ୍ୟ ଭାରତର ଏବଂ ଏ ବାବଦରେ ଆଭ୍ୟନ୍ତରୀଣ ମାମଲା ନେଇ ପାକିସ୍ତାନ ଜାତିସଂଘରେ ଏହି ପ୍ରସଙ୍ଗ ଉଠାଇବା ଅଧିକାର ନାହିଁ। ଅନ୍ୟପକ୍ଷରେ ଗତକାଲି ପାକିସ୍ତାନ ଥାର୍ ଏକ୍ସପ୍ରେସ ସେବାକୁ ବାତିଲ କରିବା ସହ ଦିଲ୍ଲୀ ଲାହୋର ବସ୍ ସେବା ମଧ୍ୟ ସ୍ଥଗିତ ରଖିବାକୁ ଘୋଷଣା କରିଛି। ବିଦେଶ ମନ୍ତ୍ରାଳୟ ପ୍ରବକ୍ତା ରବିଶ କୁମାର ଆଜି କହିଛନ୍ତି, କାଶ୍ମୀର ପ୍ରସଙ୍ଗ ସମ୍ପୂର୍ଣ୍ଣ ଭାବେ ଭାରତର ଆଭ୍ୟନ୍ତରୀଣ ମାମଲା ହୋଇଥିବାରୁ ଏଥିରେ ପାକିସ୍ତାନର ସମସ୍ତ ଉଦ୍ବେଗ ଅଯୌକ୍ତିକ ଏବଂ ଅପ୍ରାସଙ୍ଗିକ ବୋଲି କହିଛନ୍ତି ରବିଶ କୁମାର। ପାକିସ୍ତାନ କାଶ୍ମୀରବାସୀଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିବାକୁ ଷଡ଼ଯନ୍ତ୍ର କରୁଛି ଏବଂ ଏହାକୁ ସଫଳ କରିବାକୁ ଦିଆଯିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଜାମ୍ମୁ କାଶ୍ମୀରକୁ ବିକାଶର ରାସ୍ତାରେ ଯିବା ପାଇଁ ପାକିସ୍ତାନ ଅଟକାଇ ପାରିବ ନାହିଁ ଏବଂ ଭାରତର ଆଭ୍ୟନ୍ତରୀଣ ମାମଲାରେ ଏହି ରାଷ୍ଟ୍ରର ହସ୍ତକ୍ଷେପକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଜାମ୍ମୁ କାଶ୍ମୀରବାସୀଙ୍କ ସ୍ୱାର୍ଥରେ ଧାରା ୩୭୦କୁ ଭାରତ ସରକାର ହଟାଇଛନ୍ତି ଏବଂ ଏଥିରେ ପାକିସ୍ତାନର ମୁଣ୍ଡ ପୂରାଇବାର କୌଣସି ଅଧିକାର ନଥିବା କଥା ଆନ୍ତର୍ଜାତୀୟ ସମୁଦାୟ ଅବଗତ ଅଛି। ତେବେ ଏହା ସତ୍ତ୍ୱେ ବିଭ୍ରାନ୍ତି ସୃଷ୍ଟି ପାଇଁ ଭାରତ ସହ କୂଟନୈତିକ ଅନ୍ୟ ସମ୍ପର୍କକୁ ପାକିସ୍ତାନ ହ୍ରାସ କରିଛି। ଏଭଳି ଏକତରଫା ପଦକ୍ଷେପ ପାକିସ୍ତାନ ପାଇଁ ହିଁ ମହଙ୍ଗା ପଡ଼ିବ ବୋଲି ରବିଶ କୁମାର କହିଛନ୍ତି। ତେବେ ବର୍ତ୍ତମାନ ମୋଦିଙ୍କର ଟାର୍ଗେଟ ହେଉଛି ପିଓକେ, ମାନେ ପାକିସ୍ତାନ ଅଧିକୃତ କାଶ୍ମୀର। ଏହାକୁ ବର୍ତ୍ତମାନ ହାସଲ କରିବାର ଲକ୍ଷ୍ୟରେ ଅଛନ୍ତି ମୋଦି। ତେବେ ଦେଖାଯାଉ ଏହାପରେ ପାକିସ୍ତାନର ଅବସ୍ଥା କଣ ହେଉଛି। ଏତିକିରେ ତ ପାକିସ୍ତାନର ଡାଲା ବାଜିଗଲାଣି ଆଉ ପାକିସ୍ତାନ ବିଳି ବିଳେଇଲାଣି। ପୁଣି ଯଦି ପିଓକେ ବି ଭାରତ ଅକ୍ତିଆରକୁ ଆସିବ, ତାପରେ ପାକିସ୍ତାନ ଆହୁରି ପାଗଳ ହେଇଯିବ। ତେବେ ଏନେଇ ଆପଣ କଣ ମତ ରଖିବେ, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଏମିତି ସବୁ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।